ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚଳନ୍ତା ଟ୍ରକ୍ର ଫାଟିଲା ଟାୟାର, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଦତ୍ତପୁର ନିକଟରେ ଚଳନ୍ତା ଟ୍ରକ୍ର ଟାୟାର ଫାଟି ରାସ୍ତାରୁ 40 ଫୁଟ ତଳକୁ ଖସିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଚାଳକ ଜଣକ ହେଲେ ୟୁପି ଅଞ୍ଚଳର ରମେଶ ଚନ୍ଦ୍ର ଯାଦବ। ସୂଚନାରୁ ପ୍ରକାଶ, କଲିକତାରୁ ବାଲେଶ୍ୱର ଅଭିମୁଖେ ଲୁହା ପାଇପ୍ ବୋଝେଇ ଟ୍ରକ୍ ଯାଉଥିବା ସମୟରେ 60 ନମ୍ବର ଜାତୀୟ ରାଜପଥ ଦତ୍ତପୁର ନିକଟରେ ଚଳନ୍ତା ଟ୍ରକ୍ର ବାମପଟ ଆଗ ଟାୟାର ଫାଟି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାଜପଥରୁ 40 ଫୁଟ ତଳକୁ ଟ୍ରକ୍ଟି ମୁହଁମାଡ଼ି ଖସି ପଡ଼ିବାରୁ ଚାଳକ ଜଣକ ଫସି ରହିଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଡ଼ି କାଚ ଭାଙ୍ଗି ଚାଳକକୁ ଉଦ୍ଧାର କରିଥିଲେ। ଖବର ପାଇ ଜାତୀୟ ରାଜପଥ ଉଦ୍ଧାରକାର ଟିମ୍ ପହଞ୍ଚି ଚାଳକର ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ପରେ ବସ୍ତା ପୋଲିସ ଓ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଚଳାଇଛି।
କଣ ହେଇଛି ଆଜି ଯେ ଗାଡ଼ି ପାଲଟି ହଉଛି?
ମୁଁ ଯାଉଥିଲି ସାର୍ ଘରକୁ। ଘରକୁ ଗଲା ସମୟରେ ଆଗ ଚକା ଗାଡ଼ିରେ ବାଷ୍ଟ ହେଲା। ବାଷ୍ଟ ହେଲା ପରେ ଗାଡ଼ି ଗଡ଼ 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 ଡାକିକି ତଳକୁ ଆଇଲା। ତଳକୁ ଆଇଲା ପରେ କେହି ଲୋକ ନଥିଲେ। ମୁଁ ଆସିକି ଡ୍ରାଇଭରକୁ ଉଦ୍ଧାର କରିଥିଲି।
ଡ୍ରାଇଭର କିଛି କ୍ଷୟକ୍ଷତି ହେଇଛି କି?
ନାଇଁ, ଡ୍ରାଇଭର କିଛି କ୍ଷତି ନାହିଁ, ଆରାମସେ ତାଙ୍କୁ କାଢ଼ିଛି।
କେତେ ଜଣ ଥିଲେ ଗାଡ଼ି?
ଏକେଲା ଥିଲେ।
ଗାଡ଼ିଟା କୋଉଠି କୁଆଡ଼କୁ ଯାଉଥିଲା?
ଆସୁଥିଲା ଗାନ୍ଧୀ ଛକ ଆଡ଼ୁ, ଯିବ ବାଲେଶ୍ଵର।
ଡ୍ରାଇଭର ଆଉ ହେଲ୍ପର ନଥିଲେ?
ହେଲ୍ପର ନଥିଲେ। ଉଦ୍ଧାର କଲା ସମୟରେ ମୋ ଗୋଡ଼ କଟି ଦତ୍ତପୁର।
କୋଉ ଜାଗାରେ ଏଇଟା?
ବସ୍ତାରୁ ଶେଖ କାଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।